ସତରେ ଭାଉଜ, କେତେ ସୁନ୍ଦର ତମେ ଦେଖାଯାଉ। ଏଠି ତାଙ୍କର କି କାମ କି?
ଜୟା, ତମେ ଥଟ୍ଟା କରନି ମୋ ସାଙ୍ଗରେ ପ୍ଲିଜ।
ଭାଉଜ, ଏତେ ଡରୁଛ କଣ ପାଇଁ? କଣ ହେଇଛି?
ଜୟା, ଆଜି ଯାଏ ତାଙ୍କ ସାଙ୍ଗରେ ମୁଁ କେବେ ବି ଭଲରେ କଥା ହେଇନି। ଯେତେବେଳେ ବି କଥା ହେଇଛି ସବୁବେଳେ ଆମ
ସ୍ତ୍ରୀ ହିଁ ସମ୍ପର୍କକୁ ମଜବୁତ କରି ଭଲ ପାଇବାଟା ସେତେବେଳେ ମଜବୁତ ହେଇପାରିବ ଯେତେବେଳେ ଦି ଜଣଙ୍କ ହୃଦୟ କାଚ ପରି ସଫା ଥିବ। ଆଉ ମୁଁ ଏକଥା ଜାଣିଛି, ସେଇଟା କେବଳ ପରସ୍ପର ପାଖକୁ ଆସିଲେ ହିଁ ହେଇପାରିବ।
ପରସ୍ପର ପାଖକୁ ଆସିବାକୁ ହେଲେ ପ୍ରଥମେ ପରସ୍ପରକୁ ବୁଝିବା ବି ଦରକାର ନା?
ଆଚ୍ଛା ଭାଉଜ, ଟିକେ ଆଗରୁ ମୁଁ କ'ଣ କହିଲି? ପ୍ରଥମେ ଗୋଟେ ସ୍ତ୍ରୀ।
ସ୍ତ୍ରୀକୁ ହିଁ ପାଦ ଆଗକୁ ବଢ଼େଇବାକୁ ପଡ଼େ। ତମେ ଚାହୁଁଛ ଜୟ ଭାଇ ତମକୁ ପସନ୍ଦ କରନ୍ତୁ ନା? ତାହେଲେ ପ୍ରଥମେ ତମକୁ ତାଙ୍କୁ ଦେଖି ଖୁସି ହବାକୁ ପଡ଼ିବ। ତମ ଖୁସିକୁ ଦେଖିବା ପରେ ହିଁ ସେ ଖୁସି କ'ଣ ଅନୁଭବ କରିବା ଦରକାର। ତାପରେ ଗୋଟେ ଆରମ୍ଭ ପରେ ତମକୁ ତାଙ୍କ ମନରେ ବିଶ୍ୱାସ ଜନ୍ମେଇବାକୁ ପଡ଼ିବ ଯେ ତାଙ୍କ ଜୀବନରେ ତମ ଆବଶ୍ୟକତା କେତେ। ଭାଉଜ, ଯେତେବେଳେ ସ୍ତ୍ରୀ ସ୍ୱାମୀ ପାଖରୁ ସାହାଯ୍ୟ ଚାହେଁ, ସ୍ୱାମୀ ଭିତରେ ଭିତରେ ବହୁତ ଖୁସି ହୁଏ। ଆଉ ଯୋଉ କଥା ସେ ସ୍ୱାମୀକୁ ଭିତରେ ଭିତରେ ଡରାଏ, ସେଇଟା ହେଉଛି ତା ସ୍ୱାଧୀନତା ହରେଇ ଦେବାର ଡର। ତେଣୁ ଭାଉଜ, ତମେ ଗୋଟେ କଥାରେ ପୁରା ଧ୍ୟାନ ଦେବ, ଯେମିତି ତମେ ତାଙ୍କ ସ୍ୱାଧୀନତା କେବେ ତାଙ୍କଠୁ ଛଡ଼େଇ ନ ନିଅ।
ଜୟା, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଆଜି ମୋ ସାଙ୍ଗ ପରି ମତେ ବହୁତ କଥା ବୁଝେଇଛ। ତମର ଏ କଥାକୁ ମୁଁ କେବେ ବି ଭୁଲିବିନି।
ଭାଉଜ, ତମ ପାଇଁ ତ ମୁଁ ସବୁ କିଛି କରିପାରିବି, ଏଇଟା ବହୁତ ଛୋଟ କଥା।
ହେ ସାଇନାଥ, ଭୂମି ଭାଉଜ ତାଙ୍କ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ତାଙ୍କୁ ଆଶୀର୍ବାଦ କରି ତାଙ୍କ ସାଥିରେ ରହିବ।
କଣ ଚାଲିଛି ଏସବୁ?
ତାରା ମା ରୁମ୍ ସଜେଇବାକୁ କହିଥିଲେ, ସେଇଥିପାଇଁ ମୁଁ।
ଦେଖୁଛୁ ତ ଜୟ ବେଟା, କେମିତି ସଜାସଜି ହଉଛି। ଗୋଲାପ ପାଖୁଡ଼ା, ଫୁଲ ତୋଡ଼ା, କ୍ୟାଣ୍ଡେଲ, ରୁମଟା ପୁରା ବାସ୍ନାରେ ମହକି ଯାଉଛି। ତୁ କଣ କହୁଛୁ ଜୟ ବେଟା, ଏସବୁ ହଟେଇଦବା?
ଚୁଲବୁଲି, ସବୁ ଠିକ ହେଲା ଯେ, ହେଲେ ଗୋଟେ ଜିନିଷ କମିଗଲା।
କଣ କମ କଣ ରହିଛି?
କଣ୍ଟା। ମୋ ବେଡ୍ ଉପରେ ଖାଲି ଫୁଲର ପାଖୁଡ଼ା ନୁହଁ, କଣ୍ଟା ବି ଦରକାର।
ହେଲେ ଜୟ ବେଟା,
ମିସେସ୍ ତାରା ପଟ୍ଟନାୟକ ଆଉ ତାଙ୍କ ବୋହୂ ଭୂମି ପଟ୍ଟନାୟକ ତାଙ୍କ ହିସାବରେ ରୁମ୍ଟାକୁ ସଜେଇଛନ୍ତି, ଆଉ କିଛି ସଜାସଜି ମୋ ହିସାବରେ ତ କର। ଚୁଲବୁଲି, ଆଜି ହେଉଛି ମିଳନର ରାତି।
ତାହେଲେ ଗୋଲାପ ଫୁଲରୁ କଣ୍ଟାକୁ କାହିଁ ଅଲଗା କରିବ? ମିଶେଇ ଦେ, ଗୋଲାପ ସହିତ ତା କଣ୍ଟାକୁ ମିଶେଇ ଦେଇକି ମୋ ବେଡ୍ରେ ପକା।
ପିଉସୀ ମା, କଥାଟା ନା ଭାରି ଡେଞ୍ଜର, କିନ୍ତୁ ଆଇଡିଆ ତ କିଛି ମନ୍ଦ ନୁହେଁ। ହେଲେ ପିଉସୀ ମା, ଏଇ ଆଇଡିଆଟା ଆପଣଙ୍କ ମୁଣ୍ଡରେ କ'ଣ ପାଇଁ ଆସୁନଥିଲା?
ଛେନା ଆଇଡିଆଟା। ଭଗବାନ ଜାଣନ୍ତି ଏବେ କଣ ହବ। ଚତୁର୍ଥୀ ରାତି ହେଇକି ରହିବ ନା? ଜୟ ତ କାହିଁ ସେଥିପାଇଁ ମନା କଲାନି।
ଜୟ ନିଶାକୁ ତାଙ୍କ ଜୀବନ କରିସାରିଲେଣି। ସେ ଏଇ ନିଶାକୁ ତାଙ୍କ ସ୍ୱାଧୀନତା ବୋଲି ମାନୁଛନ୍ତି, ଯାହାକି ବହୁତ ବଡ଼ ଭୁଲ। କିନ୍ତୁ ଆଜି ମୋର ତାଙ୍କୁ କିଛି ବି କହିବା ଉଚିତ ନୁହଁ। ଜୟା ଠିକ୍ କହିଛନ୍ତି, ଆଗ ମୋତେ ତାଙ୍କ ମନକୁ ଜିତିବାକୁ ହବ, ତାହେଲେ ଯାଇ ମୋ ମନ କଥା ତାଙ୍କ ପାଖରେ ପହଞ୍ଚି ପାରିବ।
Let's dance.
ରଜନୀଗନ୍ଧାର ବାସ, ରଜନୀଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି, ଝରି ଯାଉଛି, ଝରି ଯାଉଛି। କିଛି କୁହ, କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି। ରଜନୀ ଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି। ଭଲ ଲାଗେ ଲାଜ କୁଳି ଝିଅ, ବେଶୀ ଲାଜ ଜମା ଭଲ ନୁହଁ। ଭଲ ଲାଗେ ଲାଜ କୁଳି ଝିଅ, ବେଶୀ ଲାଜ ଜମା ଭଲ ନୁହଁ।
ଲାଜ ପରା ଝିଅର ଗହଣା, ଲାଜ ନଥିଲେ କି ଝିଅରେ ଗଣା।
ବାସର ରାତିର ଦୀପ, ବାସର ରାତିର ଦୀପ ଲିଭି ଆସୁଛି, ଲିଭି ଆସୁଛି, ଲିଭି ଆସୁଛି, ଲିଭି ଆସୁଛି। କିଛି କୁହ, କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି।
ଜୀବନେ ଖୁସିର ଫୁଲ ଝରେ, ପ୍ରୀତି ନିଶା ଘରେ ଧୀରେ ଧୀରେ। ଜୀବନେ ଖୁସିର ଫୁଲ ଝରେ, ପ୍ରୀତି ନିଶା ଘରେ ଧୀରେ ଧୀରେ।
ସବୁଥିରେ ଡେରି ଚଳେ ନାହିଁ, ଏତେ ସପନକୁ ରାତି କାହିଁ?
ଅଳସ ଆଖିରେ ନିଦ, ଅଳସ ଆଖିରେ ନିଦ ଭରି ଯାଉଛି, ଭରି ଯାଉଛି, ଭରି ଯାଉଛି, ଭରି ଯାଉଛି।
କିଛି କୁହ, କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି।
ଯାଉଛି, ଝରି ଯାଉଛି, କିଛି କୁହ, ଲା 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 ଲା, କିଛି କୁହ, ଇଏ ରାତି ସରି ଯାଉଛି।
ଇଏ ତମେ କଣ କରୁଛ? ଛାଡ଼, ଛାଡ଼ ମତେ।
ଚଉଠି ରାତିର ମଜା ଆସୁଛି?
ଛାଡ଼।
ଭାରି ସଜ ହେଇକି ବସିଥିଲୁ ତ। ଆଜିର ଫୋର୍ଥ ନାଇଟକୁ ତୁ କେତେ ଏନ୍ଜୟ କରୁଛୁ ମୁଁ ଜାଣିନି, ହେଲେ ମୁଁ ତ ବହୁତ ଭଲ ଭାବରେ ଏନ୍ଜୟ କରୁଛି।
ଛାଡ଼ ମତେ, ଏସବୁ କଣ କରୁଛ?